Hello guys, welcome back to my mini vlog. So friends, good morning guys. ତ ଆକ୍ଚୁଆଲି ଆଜିର ସକାଳ ଆମର ମିଟିକ ସାଙ୍ଗରୁ ଷ୍ଟାର୍ଟ ହେଇଗଲାଣି। ତ ସକାଳୁ ଉଠୁ ଉଠୁକା ଫ୍ରେଶ୍ ହେଇକି ଆସିକି ମିଟିକକୁ ଧରିଦେଇଥିଲି। ସେ ଉଠିକିରି ମୋ ପାଖକୁ ଆସିବ ବୋଲି କାନ୍ଦୁଥିଲା। ତ ଆସିଲା ପରେ ଏଇଠିକିନା ମୁଁ ଖାଇବା ପିଇବା ସାରି ଦେଇଥିଲି। ତାପରେ ହଜବେଣ୍ଡ ବି ଉଠି ପଡ଼ିଥିଲେ, ସେ ଭିତରେ ମୁକୁ ବି ଉଠି ପଡ଼ିଥିଲା। ତ ଆଜି ବନା ହେଇଥିଲା ଓଟ୍ସର ଉତ୍ତପମ। ତ ପିଆଜ ହେରିକା ସବୁ ପକେଇକି, ଭେଜିଟେବୁଲ୍ ହେରିକା ପକେଇକି, ତ ମୁକୁର ଆଉ ତା ପାପାର ଏଇଠି ବସିକି ଖାଇଲେ। ତାପରେ ମୁକୁ ମୁଁ ଗାଧୋଇ ପାଧେଇ ରେଡ଼ି କରିଦେଇଥିଲି। ଆଉ ମିଟିକକୁ ମୁଁ ଉପରକୁ ନେଇକି ଆସିଥିଲି ଟିକେ ଖେଳିବାକୁ। ତା ପିଇସା ସାଙ୍ଗରେ ସେ କାଖ ହେଇଥିଲା, କିନ୍ତୁ ମୁକୁ ଏମିତି କାଉଲି ବାଉଲି ତାକୁ କରୁଛି ଗେଲ କରିବା ବାହାନାରେ ଯେ ଦେଖିପାରୁଥିବ ତ ଆଉ କ'ଣ ମୁଁ କହିବି। ସୋ ସେଇ ଭିତରେ ଆମର ଲଞ୍ଚ ଆସିଥିଲା ହାରି। ତ ଆଜି ଘରେ ଆକ୍ଚୁଆଲି ଲଞ୍ଚ ବନା ହେଇନି। ଆଜି ଭେଜ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ବାହାରୁ କିଣା ହେଇକି ଆସିଥିଲା। ତ ମୋତେ ଚିକେନ୍ ବିରିୟାନୀ ଟିକେ ଇଚ୍ଛା ଥିଲା ଖାଇବାକୁ, ତ ଅଣାଯାଇଥିଲା। ତାପରେ ଖାଇସାରିକି ଆମେ ରେଷ୍ଟ ନେଇଯାଇଥିଲୁ। ତାପରେ ଇଭିନିଂରେ ଟିକେ ବରା ଆଉ ମିଠା ବରା ଆସିଥିଲା ଖାଇବାକୁ। ସେଗୁଡ଼ା ଖାଇକିରି ଆମେ ଟିକେ ବାହାରି ପଡ଼ିଥିଲୁ ବାହାରକୁ କିଛି କିଣାକିଣି କରିବାକୁ। ଏମିତି ବାହାନାରେ ଆସିଥିଲୁ, କିନ୍ତୁ ଦେଖିଲୁ ଯେହେତୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, ଆମକୁ ଭଲ ଲାଗିଲା। ତ ଭାବିଲୁ ଟିକେ କ'ଣ ଟିକେ ସପିଂ କରିଦେବା ବୋଲି। ତ ଆମେ ଦୁଇ ଜଣ ଯାକ ବାଇକ୍ରେ ହିଁ ପଳେଇ ଆସିଥିଲୁ। ତ ଘରେ ବସି ବସିବା ତ ଗରମକୁ ବୋର୍ ଲାଗୁଥିଲା, ଆଉ ଯିଏ କାମରେ ତ ବିଜି, ତ ଆଉ କ'ଣ କରିବୁ ଭାବିକି ହଜବେଣ୍ଡ କହିଲେ ଚାଲ ଟିକେ ବୁଲିକିରି ପଳେଇ ଆସିବା ବୋଲି। ତ ଟିକେ ସପିଂ କରିକି ଆସିଲୁ। ଯେଉଁଗୁଡ଼ା ସବୁ ଆଣିଛି ମୁଁ ପଛେ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଠି ମୁକୁର ତା ବାପାଙ୍କର ଏଇଠି ଚାଲିଛି ଖେଳ ଟିକେ। ତା ପାପା କ'ଣ ଟିକେ ଡାଏରୀରେ ଲେଖା ଲେଖି କରୁଥିଲେ କାମ ବିଷୟରେ, ସିଏ ତାଙ୍କୁ ହଇରାଣ କରିବାରେ ବ୍ୟସ୍ତ। ତାପରେ ଏଇଠି ମିଟିକ ସାଙ୍ଗରେ ଆଉ ଥରେ ଆମର ରାତିରେ ପଳେଇ ଆସିଲୁ ଖେଳିବାକୁ। ତାର ଡ୍ୟାନ୍ସ ଦେଖନ୍ତୁ, ତାର ମ୍ୟୁଜିକ୍ ବାଜିଲେ ତାର ଡ୍ୟାନ୍ସ ଆରମ୍ଭ ହେଉଛି। ତ ଆଜିର ମିନି ବ୍ଲଗ୍ ଏତିକି। ଆଶା କରୁଛି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।